ଜାତୀୟ ରାଜପଥ ନା ମରଣଯନ୍ତା? କୋଇଡ଼ା ଖଣିର ଜୀବନରେଖା କୁହାଯାଉଥିବା 215 ନମ୍ବର ଜାତୀୟ ରାଜପଥର ଅବସ୍ଥା ଅତି ଶୋଚନୀୟ। ନିଜେ ନ ଦେଖିଲେ କେହି ବିଶ୍ୱାସ କରିବେ ନାହିଁ। ସବୁଠାରୁ ବେଶୀ ରାଜସ୍ୱ ଯୋଗାଉଥିବା ରାସ୍ତା ପ୍ରତି କାହାରି ଖାତିର ନାହିଁ। ଖାଲଖମା କାଦୁଅ ଭର୍ତ୍ତି ରାସ୍ତା ପାଇଁ ହଇରାଣ ହେଉଛନ୍ତି ଆଖପାଖ ଅଞ୍ଚଳର ଲୋକେ। ବାରମ୍ବାର ଦାବି ପରେ ଶେଷରେ ରାଜରାସ୍ତା ବନ୍ଦ କରିଛି ସିପିଆଇଏମ୍।
ଏହା କେବଳ କେତେକ ଝଲକ, ଆଉ ଏହା ହେଉଛି ଜାତୀୟ ରାଜପଥର ଦୃଶ୍ୟ। କୋଇଡ଼ା ଖଣି ଅଞ୍ଚଳକୁ ସଂଯୋଗ କରୁଥିବା ଏହି ରାସ୍ତା ହେଉଛି 215 ନମ୍ବର ଜାତୀୟ ରାଜପଥ। କିନ୍ତୁ ଏହାର ଅବସ୍ଥା ଦେଖିଲେ କେହି ବି କହିବେନି ଯେ ଏହା ଜାତୀୟ ରାଜପଥ। ସାଧାରଣ ଗାଁର କାଦୁଅ ରାସ୍ତାଠୁ କୌଣସି ପ୍ରକାରେ ଉନ୍ନତ ମନେ ହୁଏ ନାହିଁ ଏହି ରାସ୍ତାର ଅବସ୍ଥା। ପ୍ରତିଦିନ ଶହ ଶହ ଟ୍ରକ୍ ଖଣି ଅଞ୍ଚଳରୁ ଯିବା ଆସିବା କରୁଛି। କୋଟି କୋଟି ଟଙ୍କାର ରାଜସ୍ୱ ବି ଦେଉଛି ଏହି ରାସ୍ତା। କିନ୍ତୁ ଏହି ରାସ୍ତାର ଅବସ୍ଥା ପ୍ରତି କାହାର ଗୁରୁତ୍ୱ ନାହିଁ। ଆଖପାଖ ଅଞ୍ଚଳର ପ୍ରାୟ 10,000 ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
रास्ता भी नखे और ईसन डिलीवरी रही बोई हाने पड़ेला, ढेर दूर बोई हाने पड़ेला और हमर रास्ता नखे, टाकी नखे, कुछ कुछ नखे थी पोखरा उखरा।
ଏ ଅବସ୍ଥା ତ ଆପଣ ଦେଖୁଛନ୍, ପ୍ରାୟ ମେନ୍ ଏନ୍ଏଚ୍ ରାସ୍ତାରୁ ଯେମିତି 215ରୁ ଆପଣ ଦେଖି ଆସିଛନ୍। ଏଠି ପେସେଣ୍ଟଟା କି ଭଡ଼ା ଗାଡ଼ିରେ ଯାଆନ୍ତି, ନହେଲେ 102 ଡାକିଲେ ସେଟା ବି ଆସିପାରୁନି, ଯାହା ରାସ୍ତା ଖରାପ ଯୋଗୁଁ।
ଜାତୀୟ ରାଜପଥ 215ର ମରାମତି ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଉଥିବା ନେଇ ଏନ୍ଏଚ୍ଆଇଏ ପକ୍ଷରୁ କୁହାଯାଇଥିବା ସୂଚନା ମିଳିଛି। ଏପଟେ ଅର୍ଥର ଅସୁବିଧା ନଥିବା ଖଣି ମନ୍ତ୍ରୀ କହିଛନ୍ତି। ସେପଟେ ଏହି ଜାତୀୟ ରାଜପଥର ମରାମତି ଦାବିରେ କୋଇଡ଼ାଠାରୁ ଗୋପନା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଛି ସିପିଆଇଏମ୍। ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ବହୁ ନେତା ଓ କର୍ମୀ ଜାତୀୟ ରାଜପଥ ଅବରୋଧ କରିଥିଲେ।
ଆଡମିନିଷ୍ଟ୍ରେସନ କିଛି କଥା ନା, କଥା ହଉଛି ତାଙ୍କର ଯେହେତୁ ଏଟା କେନ୍ଦ୍ର ସରକାର ଇଏ କଥାଟା ଅଛି, ଟେଣ୍ଡର ଫେଣ୍ଡର ପ୍ରୋସେସ ଅଛି, ସେ କେନ୍ଦ୍ର ସରକାରଙ୍କର ଯୋଉ ପ୍ରତିନିଧି ଯୋଉମାନେ ଅଛନ୍ତି ସେମାନେ ତାକୁ ଟିକେ ତୁରନ୍ତ ସେମାନେ ଲାଗିକି କରିବା କଥା।
ବାର୍ଷିକ ପ୍ରାୟ 1000 କୋଟି ଟଙ୍କା ରାଜସ୍ୱ ଦେଉଥିବା ଏହି ରାଜରାସ୍ତାର ଅବସ୍ଥା ଦେଖିଲେ ଉପାନ୍ତ ଅଞ୍ଚଳରେ କିଭଳି ବିକାଶ କାମ ହେଉଥିବ ତାହା ସହଜରେ ଅନୁମେୟ। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।